ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପରବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଆମର ଅଶେଷ ଅଶେଷ ପ୍ରଣାମ। ଜଗତର ନାଥ ଜଗନ୍ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ। ସେ ହିଁ ଧାରଣ କରିଥିଲେ ମୀନ ରୂପ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚିଥିଲେ କୁରୁକ୍ଷେତ୍ରରେ ମହାଭାରତ ଏବଂ ସେହି ଆସୁଛନ୍ତି କଳ୍କୀ ରୂପରେ, ଯାହାଙ୍କର ଦଣ୍ଡ ବଡ଼ ଦଣ୍ଡ, ଯାହାଙ୍କର ନେତ ପତିତ ପାବନ ନେତ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ ଏବଂ ଯାହାଙ୍କର ଚକ୍ର ସ୍ୱୟଂ ସମର ଚକ୍ର ଅଥବା ସୁଦର୍ଶନ ଚକ୍ର। ସେ ପୁଣ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଅନାଦି ଅନନ୍ତ। ସେ ପୁଣ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଅନାଦି ଅନନ୍ତ। ସେ ହିଁ ସୃଷ୍ଟି, ସେ ହିଁ ପ୍ରଳୟ, ସେ ହିଁ ମୁକ୍ତି, ସେ ହିଁ ମଳୟ। ଆହେ ଜଗନ୍ନାଥ ଜଗତର ନାଥ, ଏତିକି କରୁଣା ହେଉ। ଆହେ ଜଗନ୍ନାଥ ଜଗତର ନାଥ, ଏତିକି କରୁଣା ହେଉ, ତୁମ ବଡ଼ ଦେଉଳରେ ପତିତ ପାବନ ଏମିତି ଉଡ଼ୁଥାଉ।
ଉପସ୍ଥିତ ଥିବା ସମ୍ମାନୀୟ ଭଦ୍ର ଦର୍ଶକ ସମାଜ,
ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ମା କାଳିଆପଟ ନାଟ୍ୟ ସଂସଦ ପରିବାର ତରଫରୁ ମୁଁ ଉପସ୍ଥାପକ ଦେବ,
ମୁଁ ଉପସ୍ଥାପିକା ଚିନା ତରଫରୁ
ଆପଣଙ୍କୁ ଜଣାଉଛୁ ପ୍ରତିପନ୍ନ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା।
ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବଃ, ଅତି ଦାନ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିର୍ତ। Excess of anything is good for nothing, ଅର୍ଥାତ୍ ଅତି ସର୍ବତ୍ର ଗହିର୍ତମ। ରାଗ, ରୁଷା, ମାନ, ଅଭିମାନ ମଣିଷ ଜୀବନ ସହ ଜଡ଼ିତ, କିଛି ନିର୍ଦ୍ଦିଷ୍ଟ ସମୟରେ ପରିପ୍ରକାଶିତ ଆବେଗ, ଭାବାବେଗ, କିନ୍ତୁ ତାର ପରିଣାମ ଖୁବ୍ ଭୟଙ୍କର। ତେବେ ଆପଣ ଦେଖିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଆପଣଙ୍କ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମର ନୂତନ ଏକ ପ୍ରୟାସ।
ଜୀବନ ଯନ୍ତ୍ରଣାକୁ ଶୀତଳ କରିବାର ଅଭିନବ ଉଦ୍ୟମ।
ସେଇଥିପାଇଁ ତ ନାଟ୍ୟ ସଂସଦ ସାଥିରେ ଆମେ ଯୋଡ଼ିଦେଲୁ ଆମର ଆଉ ଏକ ଅଧ୍ୟାୟ, ଅର୍କେଷ୍ଟ୍ରା ରଙ୍ଗମହଲ।
ରଙ୍ଗୀନ ସପନ ଦେଖିବା ଚାଲ।
Let's go, my friends. Most dance, most orchestra, hi-fi light, orchestra Rangar Mahal,
most melody, most artist, hi-fi sound, Ranga
Mahal. बोलो सियावर रामचंद्र की, पवन सुत हनुमान की, जगत पिता जगन्नाथ स्वामी की। ସଙ୍ଗୀତ ହିଁ ମୂର୍ଚ୍ଛନା,
ସଙ୍ଗୀତ ହିଁ ଆରାଧନା,
ସଙ୍ଗୀତ ହିଁ ପ୍ରେମ,
ସଙ୍ଗୀତ ହିଁ କାମନା।
ସେ ସଙ୍ଗୀତକୁ ପାଇବା ପାଇଁ କିଏ କେବେ ପାଗଳ ସାଜିଛି,
କିଏ କେବେ ଫକୀର ବି ସାଜିଛି।
ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର। ସଙ୍ଗୀତ ସମଗ୍ର ଜୀବ ଜଗତ ପାଇଁ ଏକ ଅମୃତମୟୀର ଆହାର। ସଙ୍ଗୀତ ଭରିଛି ଶୈଶବର ହସ କାନ୍ଦରେ ତ ସଙ୍ଗୀତ ଭରିଛି ଯୌବନର ପ୍ରେମ ଏବଂ ପ୍ରତାରଣାରେ। ସଙ୍ଗୀତ ଭରିଛି ଚଢ଼େଇର କିଚିରିମିଚିରି ଶବ୍ଦରେ ତ ସଙ୍ଗୀତ ଭରି ରହିଛି ଝରଣାର କୁଳୁକୁଳୁ ନାଦରେ। ସେ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଏବଂ ଅର୍କେଷ୍ଟ୍ରା ରଙ୍ଗର ମହଲ, ରଙ୍ଗମହଲ।
ଦର୍ଶକ ବନ୍ଧୁ, ଏଇ ଦୁନିଆଟା ହେଉଛି ପ୍ରେମରେ ବନ୍ଧା, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ କହିବାକୁ ଚାହିଁବି, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ତ ଦୟାମୟ।
ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ତ ଦୟାମୟ, ତୁମରି କୃପାରୁ ଲଭିଅଛି ଏଇ ଜୀବନଟା ସୁଖମୟ। ତୁମକୁ ଦେଖିବାକୁ ଇଚ୍ଛା ଲାଗେ ମତେ, ପାରୁନି ପାଖକୁ ଯାଇ। ତୁମକୁ ଦେଖିବାକୁ ଇଚ୍ଛା ଲାଗେ ମତେ, ପାରୁନି ପାଖକୁ ଯାଇ। ଦୂରରୁ ଥାଇ ମୁଁ ମୁଣ୍ଡିଆ ମାରୁଛି ଜଗା ଜଗା ବୋଲି କହି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ଶୁଣିବା ଏକ ସୁନ୍ଦର ଭଜନ। ଭଜନ ହେଉଛି ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମିଷ୍ଟର ବଳରାମ ଏବଂ ମୋର କର୍ମକର୍ତ୍ତା ତଥା ବାଦ୍ୟ ଯନ୍ତ୍ର କରିତେ ସୁନ୍ଦର ଭଜନ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରୀତିଭରା ଶୁଭ ଅଭିନନ୍ଦନ। जगन्नाथ के दरबार में मैं करता हूँ एतबार, जगन्नाथ के दरबार में मैं करता हूँ एतबार। इस महफिल में बैठे हुए मेरे सारे ऑडियंस को आनंद सर रॉकस्टार देव की तरफ से, ऑर्केस्ट्रा रंगमहल परिवार की तरफ से प्यार भरा नमस्कार। ସତ ଦର୍ଶକ ବନ୍ଧୁ, ଶରୀର ତ କେବେ କରେ ନାହିଁ ପାପ, ଗଙ୍ଗା ସ୍ନାନ ନାହିଁ ଆବଶ୍ୟକ। ଶରୀର ତ କେବେ କରେ ନାହିଁ ପାପ, ଗଙ୍ଗା ସ୍ନାନ ନାହିଁ ଆବଶ୍ୟକ। ମନ ଯଦି କରୁଥାଏ ପାପ, ତେବେ ଧୋଇ ନିଅ ତାକୁ କରି ଅନୁତାପ। କହିବାର କଥା ଦର୍ଶକ ବନ୍ଧୁ, ଜୀବନରେ ନାହିଁ ଏମିତି ମଣିଷଟିଏ, ଜୀବନରେ ନାହିଁ ଏମିତି ମଣିଷଟିଏ, ହସୁ ହସୁ ଥରେ କାନ୍ଦି ନାହିଁ ଥରେ ଯିଏ। ଜୀବନରେ ନାହିଁ ଏମିତି ମଣିଷଟିଏ, ଚାଲୁ ଚାଲୁ ବାଟେ ଝୁଣ୍ଟି ନାହିଁ ଥରେ ଯିଏ। ଜୀବନରେ ନାହିଁ ଏମିତି ମଣିଷଟିଏ, ଜିତୁ ଜିତୁ ବାଜି ହାରି ନାହିଁ ଥରେ ଯିଏ। ଜୀବନରେ ନାହିଁ ଏମିତି ମଣିଷଟିଏ, ଖିଆଲି ମନରେ ଭୁଲ କରି ନାହିଁ ଥରେ ଯିଏ। ଯେ କେବେ ବି ଭୁଲ କରନ୍ତି ନାହିଁ, ସେ ହେଉଛନ୍ତି ଭଗବାନ। ଯେ ଭୁଲ କରି ଭୁଲକୁ ସଂଶୋଧନ କରି ନିଅନ୍ତି, ସେ ହେଉଛନ୍ତି ଆପଣଙ୍କ ଭଳି ଜଣେ ଜଣେ ମଣିଷ। ଆଉ ଯେ ଭୁଲ କଲା ପରେ ମଧ୍ୟ ବାରମ୍ବାର ଭୁଲ କରି ଚାଲିଥାନ୍ତି, ସେ ଭୁଲକୁ ସଂଶୋଧନ କରନ୍ତିନି କିମ୍ବା ଅସ୍ୱୀକାର କରନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ କୁସଂସ୍କାରୀ ମଣିଷ। ସେ ମଣିଷ କଥା କ'ଣ କହିବି? ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ଅସ୍ୱୀକାର କରେ, ଆଉ ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପଢ଼ି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ପଢ଼ି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ମଣିଷକୁ ଏଠି ବୁଝିଲା ବେଳକୁ ସରି ଯାଇଥିବ ଆୟୁଷ। ଆୟୁଷ ପାହାଚ ମୋ ସରି ଆସିଲାଣି, 22 ପାହାଚ ରହିଛି ବାକି। ଆୟୁଷ ପାହାଚ ମୋ ସରି ଆସିଲାଣି, 22 ପାହାଚ ରହିଛି ବାକି। ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ତ ଦେଖୁଛି ତୋ ଚକା ଆଖି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ମଣିଷ ପଣିଆ ଆଗକୁ ବଢ଼ିବା। ଆଗକୁ ବଢ଼ିବା ସହିତ ମୁଁ ଆପଣ ସମସ୍ତଙ୍କୁ ନେଉଛି ଆମ ଅନୁଷ୍ଠାନର ଆଉ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ଡ୍ୟାନ୍ସ ଡ୍ୟାନ୍ସ ଧମାକା। ଏ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଭେଟିବେ super Odia record dance is ମୋ କାହାଣୀରେ ତୋରି ନାଁ, ମୋ କାହାଣୀରେ ତୋରି ନାଁ।
से गुलफाम भेजा है, सितारों ने आसमान से सलाम भेजा है। मुबारक आप सभी को इस शुभरात्रि, मुबारक आप सभी को इस शुभरात्रि। अनाउंसर जिन्हें कि अपने ए दिल से पैगाम भेजा है। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ମୋ ଭାଇ ଭଉଣୀମାନେ ସମସ୍ତେ? ଭଲ ଅଛନ୍ତି? ବମାଲ ଅଛନ୍ତି ତ? ଦର୍ଶକ ବନ୍ଧୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେମିତି ବି ଅଛନ୍ତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ, ଆପଣମାନେ ତ ନିଶ୍ଚିତ ଭାବେ ଏନ୍ଜୟ କରିବେ। ତ କିଛି କଥା, କିଛି ବାର୍ତ୍ତା ନେଇକି ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, କଥାଟି ହେଉଛି, ଆଖିର ଦୂରତା ତୁମ ପାଇଁ ଯଦି ନେଇଯାଏ ମୋତେ ଦୂର, ଆଖିର ଦୂରତା ତୁମ ପାଇଁ ଯଦି ନେଇଯାଏ ମୋତେ ଦୂର, ହୃଦୟରୁ ମୋର ତୁମରି ପାଖରୁ କରିବନି କେବେ ପର। ହୃଦୟରେ ତୁମକୁ ରଖିଛି, ରଖିବି, ରଖିଥିବି ସାରା ଦିନ। ହୃଦୟରେ ତୁମକୁ ରଖିଛି, ରଖିବି, ରଖିଥିବି ସାରା ଦିନ। ସାରା ଦିନ ପାଇଁ ତୁମରି ହୃଦୟ ବଞ୍ଚିଥାଉ ମୋର ପ୍ରେମ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଆଖିକୁ ଦିନେ ମୁଁ ପଚାରିଲି, ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଓଲଟା ପ୍ରଶ୍ନ ମୋତେ ପଚାରିଲା, ଜାଣିଲ କେମିତି କୁହ। କହିଲି ତୁମର ଲୁହର ଧାରରେ ତକିଆ ଗଲାଣି ଭିଜି। କହିଲି ତୁମର ଲୁହର ଧାରରେ ତକିଆ ଗଲାଣି ଭିଜି। ହସି ସେ କହିଲା, ତକିଆ ବୁଝିଲା, କିନ୍ତୁ ତୁମେ ପାରିଲନି ବୁଝି। ଦର୍ଶକ ବନ୍ଧୁ, ଯଦି ଜୀବନରେ କେବେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ ନା, ନିଜର ଦୁଃଖକୁ ଭଲ ପାଆନ୍ତୁ। କାହିଁକି ନା ଏ ଦୁନିଆରେ ଗୋଟେ ନିୟମ ଅଛି, ଆପଣମାନେ ଯାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେବ, ସେ ଇମ୍ପୋର୍ଟାନ୍ସର ଫିଲିଙ୍ଗସ୍ କେହି ବି ଜଣେ ବୁଝିପାରିବ ନାହିଁ। ଆଉ ଆପଣମାନେ ଯାହାକୁ ବେଶୀ ଭଲ ପାଇବେ, ସେ ଆପଣମାନଙ୍କୁ ନିଶ୍ଚିତ ଭାବେ ଧୋକା ଦେବ। ଆଉ ଆପଣମାନେ ଯାହା ହାତ ଧରି ସାରା ଜୀବନ ଚାଲିବା ପାଇଁ ସ୍ୱପ୍ନ ଦେଖିବେ ନା, ସେ ଆପଣମାନଙ୍କୁ ଅଧା ବାଟରେ ହିଁ ଛାଡ଼ି ଚାଲିଯିବ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, beauty is not important, beauty is not important, but beauty heart is most important. ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି, କାହା ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଜଣ ଦେଖି ଭଲ ପାଆନ୍ତୁ ଯାହାର ଚେହେରା ଠାରୁ ହୃଦୟ ସୁନ୍ଦର ହେଇଥିବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ହୃଦୟକୁ ନେଇକି ଆଗକୁ ବଢ଼ିବା। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କ ସହିତ କଥା ହେବି, ମଜା କରିବି, ବହୁତ ସାରା ମସ୍ତି କରିବି। ଏବେ ଶୁଣିବା କିଛି ସୁନ୍ଦର ସୁନ୍ଦର ଓଡ଼ିଆ ନନଷ୍ଟପ୍। ଆଉ ଏ ସୁନ୍ଦର ସୁନ୍ଦର ଓଡ଼ିଆ ନନଷ୍ଟପ୍ ଯେ ନେଇ ଆସୁଛନ୍ତି, ସେ ହେଉଛନ୍ତି ଟିକେ ଫୁଲେଇ ଟିକେ ଚୁଲବୁଲି ମିସ୍ ଋତୁପର୍ଣ୍ଣା। ତା ଚାଲନ୍ତୁ ଦର୍ଶକ ବନ୍ଧୁ, ଋତୁପର୍ଣ୍ଣାକୁ ଏଇ ମଞ୍ଚକୁ ସ୍ୱାଗତ କରିବା। ଋତୁପର୍ଣ୍ଣା।